ସିଆର୍ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏଲ୍ଟି ପ୍ରଡକ୍ସନ ସହଯୋଗିତାରେ ବିଜୟ ଦ୍ୱିବେଦୀ ପ୍ରଯୋଜିତ ଏବଂ ଏସ୍ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶିତ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର "ଓଁ ସ୍ୱାହା"ର ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଥିବା ଗୀତଗୁଡ଼ିକୁ ଗୀତିକାର ଡକ୍ଟର ନିର୍ମଳ ନାୟକ ଏବଂ ହର ବାରିକ ଲେଖିଛନ୍ତି। ସେହି ଗୀତଗୁଡ଼ିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର। ଏହା ସହ ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, କୁଲଦୀପ ପଟ୍ଟନାୟକ ଓ ରୋଜାଲିନ। ଏହି ଫିଲ୍ମରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ୟଙ୍ଗ କୋରିଓଗ୍ରାଫର ଲୁବୁନ ଟୁବୁନ। ନୃତ୍ୟ ନିର୍ଦ୍ଦେଶନା ସହିତ ଲାଇନ୍ ପ୍ରଡ୍ୟୁସର ମଧ୍ୟ ରହିଛନ୍ତି ଲୁବୁନ ଟୁବୁନ। ଏହି ଫିଲ୍ମର କାହାଣୀ ବିଜୟ ଦ୍ୱିବେଦୀ ଏବଂ ସଂଳାପ ହର ବାରିକ ଲେଖିଛନ୍ତି। ସହ ପ୍ରଯୋଜିକା ଅର୍ଚ୍ଚନା ଦ୍ୱିବେଦୀ ଏବଂ ଏଥିରେ କ୍ରିଏଟିଭ୍ ମୁଖ୍ୟ ଅଛନ୍ତି ପ୍ରଣୟ ଜେଠୀ। ଡିଓପି ଦିଲ୍ଲୀପ ବାରିକ ଏବଂ ଏଡିଟିଂ ଦାୟିତ୍ୱରେ ଆଗଧାଡ଼ିର ଏଡିଟର ଚନ୍ଦ୍ରଶେଖର ମିଶ୍ର ଅଛନ୍ତି। ଏହା ସହ ଏହି ଫିଲ୍ମରେ ଅଭିନୟ କରିଛନ୍ତି ନାୟକ ଜ୍ୟୋତି, ନାୟିକା ଦିବ୍ୟା, ସୁସ୍ମିତା, ପ୍ରତିଭା ପଣ୍ଡା, ମମତା ଅପା, ସରୋଜ ଦାସ, ଶୈଳେନ୍ଦ୍ର, ଚିନ୍ତାମଣି, କେକେ, ଡିସ୍କୋ ରେଡି, କାଳିଆ ଭାଇ, ଜୀବନ ପଣ୍ଡା, ବାବୁ ପ୍ରଧାନ, ଅସିତ ପତିଙ୍କ ସମେତ। ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ଅଭିନୀତ ଶେଷ ଚଳଚ୍ଚିତ୍ର ଥିଲା। ତାଙ୍କ ମୃତ୍ୟୁ ପରେ ଆଉ ଶୁଭିନଥିଲା ତାଙ୍କର ସେ ଗମ୍ଭୀର ସଂଳାପ। ଯେଉଁ ଦର୍ଶକମାନେ ତାଙ୍କର ଅଭିନୟକୁ ଭଲ ପାଆନ୍ତି, ନିଶ୍ଚିତ ଭାବେ ସେମାନେ ପ୍ରେକ୍ଷାଳୟକୁ ତାଙ୍କର ଶେଷ ଅଭିନୟ ଦେଖିବାକୁ ଆସିବେ। ଏସ୍ ଦିଲ୍ଲୀପ ପଣ୍ଡାଙ୍କ ନିର୍ଦ୍ଦେଶନାରେ ପୂର୍ବରୁ ଦର୍ଶକମାନେ ଅନେକ ହିଟ୍ ସିନେମା ଦେଖିଛନ୍ତି। ତେବେ ଆସନ୍ତା ଡିସେମ୍ବର ମାସରେ ମୁକ୍ତିଲାଭ କରିବାକୁ ଯାଉଛି ଫିଲ୍ମ ଓମ୍ ସ୍ୱାହା। ଦୀର୍ଘ ବର୍ଷରୁ ମଳୟ ମିଶ୍ରଙ୍କ ସଙ୍ଗୀତର ଯାଦୁରେ ଓଡ଼ିଆ ସଙ୍ଗୀତ ପ୍ରେମୀମାନେ ବେଶ୍ ମତୁଆଲା ହୋଇଛନ୍ତି। ତେଣୁ ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହେବ ଏବଂ ଦର୍ଶକମାନେ ଫିଲ୍ମକୁ ବେଶ୍ ପସନ୍ଦ କରିବେ ବୋଲି ମିଡିଆ ପ୍ଲାନର ମୁଖ୍ୟ ତଥା ସିନେମାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ମତ ଦେଇଛନ୍ତି।
ପ୍ରଥମ ସମସ୍ତଙ୍କୁ thank you କହିବି କି ଦୁର୍ଗା ପୂଜାରେ ଡଟ୍ ପେନ୍କୁ ଏତେ ଭଲ ପାଇବା ଦେବାଥିରୁ। ଓମ୍ ସ୍ୱାହା ଆକ୍ଚୁଆଲି ଏଇଟା 2 ବର୍ଷ କରୋନା ଯେବେ ଆରମ୍ଭ ହେଇଥିଲା, ସେବେ ସିନେମା ସୁଟିଂ ହେଇଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି କ'ଣ ଘଟଣା ଘଟିଲା। ରାଇଦାଙ୍କର ଏଇଟା ଶେଷ ସିନେମା କହିବାକୁ ଗଲେ। ଆଉ ରାଇଦା ଏଥିରେ ବହୁତ କମ୍ ପ୍ରଥମ ପ୍ରଥମ ଭଏସ୍ ଦେଇଛନ୍ତି, ତାପରେ ଟିକେ ଡବିଂ କରାହେଇଛି। ଯେହେତୁ ଏମିତି ଅଘଟଣ ଆମେ କେବେ ଭାବିନଥିଲୁ, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ପାଇଁ ଆମେ ଆମ ପ୍ରଯୋଜକ ସଂସ୍ଥା କହିଲେ କି ରିଲିଜ୍ କରିବା ପାଇଁ, because ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା ଓମ୍ ସ୍ୱାହା 2 ବର୍ଷ ୟା 2.5 ବର୍ଷ ପୂର୍ବରୁ। ସୋ ଯାହା ହଉ, ଆଟ୍ ଲାଷ୍ଟ ଅଡ଼ିଓ ରିଲିଜ୍ ହେଲା। Thank you so much କି ରାଇଦାଙ୍କୁ ଯେତିକି ଜଣ ଭଲ ପାଇବା ଦେଇଛନ୍ତି ଆଉ ଆଜି ବି ଦେଉଛନ୍ତି ଆଉ ଆଜି ବି ମନେ ପକାଉଛନ୍ତି, ଆପଣମାନେ ନିଶ୍ଚୟ ଆସିବେ ଫିଲ୍ମ ଦେଖିବାକୁ, କାହିଁକି ରାଇଦାଙ୍କର ଏଇଟା ଶେଷ ସିନେମା। ଆଉ ମୁଁ ବହୁତ ଇମୋସନାଲ୍ ହେଇଗଲି ଗୀତ ଗୁଡ଼ାକୁ ଦେଖିକି, ଆଉ ମୁଁ ବହୁତ ଇମୋସନାଲ୍ ହେଇଗଲି କି ତାଙ୍କ ମିସେସ୍, ତାଙ୍କ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ତାଙ୍କ ଝିଅ ବି ଆସିଥିଲେ, ଆଉ ତାଙ୍କ ପୁଅ ବି ଆସିଥିଲେ। ସୋ ସେଇପାଇଁ ମୁଁ ପ୍ରଥମ କହିଲି କି thank you so much dot pen. ଏବେ ବି ଚାଲିଛି ସିନେମା ହଲ୍ରେ, ଆପଣମାନେ ଯାଇକି ନିଶ୍ଚୟ ଦେଖିପାରିବେ। ଓମ୍ ସ୍ୱାହା ବହୁତ ଶୀଘ୍ର ଆସିବ, ଆପଣମାନଙ୍କ ପ୍ରଯୋଜକ ସଂସ୍ଥାମାନେ କହିଦେବେ କେବେ ଡେଟ୍, ଆମେ ଗୋଟେ ଡେଟ୍ ପାଇଁ ବି ଡିକ୍ଲାରେସନ୍ ଗୋଟେ ଦେବୁ ବହୁତ ଜଲ୍ଦି। So thank you so much. ଆଉ ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ ଆଉ ସବୁ ସିନେମା ଭଲ ପାଇବା ଦିଅନ୍ତୁ।
ଓମ୍ ସ୍ୱାହା ମୁଁ କହିବି ଏଇଟା 2 ଇୟର୍ସ ବିଫୋର୍ର ଷ୍ଟୋରି, ମାନେ 2021ରେ ଆମେ ସୁଟ୍ କରିଥିଲୁ। ଆଣ୍ଡ ଯେହେତୁ ଆମେ ସେଇ ବର୍ଷ ରିଲିଜ୍ କରିଥାନ୍ତୁ, ବଟ୍ ରାଇ ଅଙ୍କଲଙ୍କର ଗୋଟେ ହଠାତ୍ ଗୋଟେ ଆମେ ନ୍ୟୁଜ୍ ଶୁଣିବାକୁ ପାଇଲୁ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ସମସ୍ତଙ୍କୁ ସକ୍ରେ ପକାଇ ଦେଇଥିଲା। ତ ଆମେ ଭାବିଥିଲୁ କି ଏଇଟାକୁ ରିଲିଜ୍ କରିବୁ କି ନ କରିବୁ ବୋଲି, ବଟ୍ ତାପରେ ଆମେ ଭାବିଲୁ ରାଇ ଅଙ୍କଲ ଏତେ ଭଲ ଟ୍ରିବ୍ୟୁଟ୍ ଆମ ଓଡ଼ିଶାକୁ ଦେଇକି ଯାଇଛନ୍ତି ଓ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇକି ଯାଇଛନ୍ତି, ଏଇଟା ଏବେ it's our turn ନାଉ କି ଆମେ ତାଙ୍କୁ ଏଇ ଫିଲ୍ମ ଦ୍ୱାରା ଗୋଟେ ଟ୍ରିବ୍ୟୁଟ୍ ଦେବୁ। ଫିଲ୍ମ ବିଷୟରେ ମୁଁ ଏତିକି କହିବି କି ଫିଲ୍ମର ମେକିଂ କ'ଣ ହେଇଛି, ଗୀତ କ'ଣ ହେଇଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ ଆସିକି ଦେଖିକି ତାପରେ ଯାଇକି ଜଜ୍ କରିବେ। କିନ୍ତୁ ଏତିକି କହିବି କି ଯଦି ଫିଲ୍ମ ଆସୁଛନ୍ତି, କୌଣସି ପ୍ରକାର ଖାଲି ଏତିକି ଜିନିଷ କି ଏଇଟା ରାଇ ଅଙ୍କଲଙ୍କ ପାଇଁ ଆସିକି ଥରଟେ ଦେଖିକି ଯିବେ, because ମୋତେ ଲାଗୁଛି ଆପଣମାନଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ଆଉ ଚରିତ୍ର ବିଷୟରେ ଏହା କହିବି କି ଏଇଥିରେ ମୋ ନାଁ ସ୍ୱାହା ହେଇଛି। ମୁଁ ଏଥିରେ ଭଉଣୀ କ୍ୟାରେକ୍ଟରଟେ ପ୍ଲେ କରିଛି, ବଟ୍ ଗୋଟେ ପ୍ୟାରାଲାଲ୍ ଷ୍ଟୋରି, ଗୋଟେ ଭାଇ ଆଉ ଭଉଣୀର ପ୍ୟାରାଲାଲ୍ ଷ୍ଟୋରିରେ ଏ ଫିଲ୍ମଟା ଯାଇଛି। ଆଉ ବହୁତ ଡିଫିକଲ୍ଟ ଥିଲା ଗୋଟେ ପାର୍ଟ ପ୍ଲେ କରିବାକୁ, କାହିଁକିନା ମୁଁ ମୋର କରିୟର ଭିତରେ କେମିତି କେବେ ବି ସେଇ ପାର୍ଟ ପ୍ଲେ କରିନଥିଲି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଗୀତ ତ ଆପଣମାନେ ଦେଖିଲେ ଆଜି, ସୋ ଆପଣମାନଙ୍କ ରିଭ୍ୟୁ ଏବେ ଦରକାର। ଆମମାନେ କହିବା ଅପେକ୍ଷା କି ଗୀତ ଭଲ ହେଇଛି କ'ଣ, ଏବେ ଆପଣମାନଙ୍କ ରିଭ୍ୟୁ ଦରକାର। So please do watch and do let us know.
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଓଁ ସ୍ୱାହାର ଅଡ଼ିଓ ରିଲିଜ୍ ଥିଲା। ସୋ ଆପଣମାନେ ଦେଖିଲେ, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମଳୟ ସାର୍ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଆଣ୍ଡ ଲୁବୁନ ଟୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ସୋ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ ତା ସହିତ ଏଇ ଫିଲ୍ମର କାହାଣୀ ବି ବହୁତ ଦମଦାର ଅଛି। ସୋ ମୁଁ ଆଶାବାଦୀ ଅଛି ଯେ ଦର୍ଶକମାନେ ଏଇ ଫିଲ୍ମକୁ, ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ହଲ୍ରେ ଯାଇ ନିହାତି ଦେଖିବେ। ହଁ, ଆମେ ରିପିଟ୍ ହେଉଛୁ because happy ଲକିରେ ଜ୍ୟୋତିଙ୍କ ସହିତ ମୁଁ କାମ କରିଥିଲି। ଏଇଟା ସେଇଟାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ କାମ କରିଥିଲି, ଏଇଟାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ତ ମୁଁ ବହୁତ ହୋପଫୁଲ୍ ଅଛି। ଆଣ୍ଡ ଯେମିତି ମୁଁ କହିଲି, ଏଇଟା ପୁରା ଗୋଟେ ଡିଫରେଣ୍ଟ କାହାଣୀ, ଗୋଟେ ଓଡ଼ିଆ ଘରର କାହାଣୀ ଆଣ୍ଡ that two ବି ଏଇଟାରେ ରାଇ ସାର୍ଙ୍କର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ଅଛି। ତ ମୁଁ ବହୁତ ଆଶାବାଦୀ ଅଛି ଯେ ଫିଲ୍ମଟା ବହୁତ ଭଲ ହେବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।